ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି କରିବା ପାଇଁ ହେଲେ କିଛି ବାସ୍ତୁ ଏବଂ ଜ୍ୟୋତିଷ ନିୟମ ପାଳନ କରିବା ନିତାନ୍ତ ଆବଶ୍ୟକ ହୋଇଥାଏ। ଘର ସାମ୍ନାରେ ତୁଳସୀ ଗଛ ରୋପଣ କଲେ ସମସ୍ତ ମଙ୍ଗଳ ସାଧନ ହୋଇଥାଏ ଏବଂ ଘରେ ଅଶାନ୍ତି ଦୂର ହୋଇ ଦେବତାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ମହିଳାମାନେ ସୁଦଶା ବ୍ରତ ପାଳନ କରିବା ଉଚିତ। ଏହା କଲ୍ୟାଣକାରୀ ହୋଇଥାଏ ଏବଂ ସର୍ବ ସୌଭାଗ୍ୟ ଲାଭ ହୋଇଥାଏ। ଅନନ୍ତ ବ୍ରତ ପାଳନ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ସମସ୍ତ ସୁଖ ପ୍ରାପ୍ତ ହୋଇଥାଏ। ଦକ୍ଷିଣାବର୍ତ୍ତୀ ଶଙ୍ଖରେ ପାଣି ରଖି ପିଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ହିତକାରୀ ହୋଇଥାଏ ଏବଂ ମାରାତ୍ମକ ରୋଗ ଦାଉରୁ ରକ୍ଷା ମିଳିଥାଏ। ଶଙ୍ଖ ପୂଜା କରିବା ଦ୍ୱାରା ଶତ୍ରୁ ଦମନ ହୋଇଥାଏ ଏବଂ ଗ୍ରହ ଦୋଷ ମଧ୍ୟ ଖଣ୍ଡନ ହୋଇଥାଏ। ଭକ୍ତି ଏବଂ ନିଷ୍ଠାର ସହିତ ଶଙ୍ଖ ପୂଜା କରିବା ଉଚିତ। ଏହାଦ୍ୱାରା ଆର୍ଥିକ ସଙ୍କଟ ଦୂର ହୋଇଥାଏ ଏବଂ ଘରେ ଶାନ୍ତି ବିରାଜମାନ କରିଥାଏ। ଓସ୍ତ ଗଛ ଉଦ୍ୟାନମାନଙ୍କରେ ରୋପଣ କରିବା ଉଚିତ। ଏହାଦ୍ୱାରା ବଂଶ ଉଜ୍ଜ୍ୱଳ ହୋଇଥାଏ ଏବଂ ପିତୃପୁରୁଷ ମୋକ୍ଷ ଲାଭ କରିଥାନ୍ତି। ଓସ୍ତ ଗଛ ଜ୍ଞାନର ବୃକ୍ଷ ହୋଇଥାଏ। ଏହାକୁ ପୂଜା କରିବା ଦ୍ୱାରା ଅକାଳ ମୃତ୍ୟୁରୁ ରକ୍ଷା ମିଳିଥାଏ ଏବଂ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଓସ୍ତ ଗଛକୁ ପୂଜା କରିବା ଦ୍ୱାରା ବହୁତ କଲ୍ୟାଣକାରୀ ହୋଇଥାଏ ଏବଂ ଅପୁତ୍ରିକ ଲୋକଙ୍କୁ ସନ୍ତାନ ପ୍ରାପ୍ତ ହୋଇଥାଏ। ଠାକୁରଙ୍କୁ ପ୍ରାର୍ଥନା କରିବା ସମୟରେ ଠାକୁରଙ୍କ ପାଦକୁ ଚାହିଁ ପ୍ରାର୍ଥନା କରିବା ଉଚିତ। ଏହା କଲ୍ୟାଣକାରୀ ହୋଇଥାଏ। ନାରୀ ବା କୁମାରୀମାନଙ୍କ ସହିତ କଥା ହେଲାବେଳେ ସେମାନଙ୍କ ପାଦକୁ ଚାହିଁ କଥା ହେବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ତୁଳସୀ ପତ୍ର ସହିତ ଶାଳଗ୍ରାମର ଧୌତ ଜଳ ପାନ କରିବା ଦ୍ୱାରା ସଂସାର ବନ୍ଧନରୁ ମୁକ୍ତି ମିଳିଥାଏ ଏବଂ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ପ୍ରତ୍ୟେକ ଦିନ ତୁଳସୀ ମୂଳର ମାଟି ମଥାରେ ଲଗାଇବା ଉଚିତ। ଏହା କଲ୍ୟାଣକାରୀ ହୋଇଥାଏ ଏବଂ ପାପରୁ ମୁକ୍ତି ମିଳିଥାଏ। ଶଙ୍ଖଧ୍ୱନି କରିବା ଦ୍ୱାରା ଖନାଦୋଷ ଦୂର ହୋଇଥାଏ ଏବଂ ଭୂତ ପ୍ରେତ ସ୍ଥାନ ଛାଡ଼ି ପଳାୟନ କରିଥାନ୍ତି। ତା ସହିତ ରୋଗ ଉତ୍ପନ୍ନକାରୀ ଜୀବାଣୁ ଦୂର ହୋଇଥାଏ। ଠାକୁର ପୂଜା କରିବା ସମୟରେ ଶଙ୍ଖ ବଜାଇବା ଉଚିତ। ଏହାଦ୍ୱାରା ମୁଖର ସୁନ୍ଦରତା ବୃଦ୍ଧି ହୋଇଥାଏ ଏବଂ ପାଚନ ଶକ୍ତି ବୃଦ୍ଧି ହୋଇଥାଏ। 7 ଥର ଓମ୍ ଉଚ୍ଚାରଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଶରୀରରୁ କ୍ଷତିକାରକ ଜୀବାଣୁ ନଷ୍ଟ ହୋଇଥାନ୍ତି। ପ୍ରତ୍ୟେକ ଦିନ ଓମ୍ ଉଚ୍ଚାରଣ କରିବା ଉଚିତ। ଏହାଦ୍ୱାରା ପ୍ରାଣଶକ୍ତି ଉର୍ଦ୍ଧ୍ୱଗାମୀ ହୋଇଥାଏ ଏବଂ ମନରୁ ହତାଶ କିମ୍ବା ନିରାଶ ଭାବ ଦୂର ହୋଇଥାଏ। ପ୍ରତ୍ୟେକ ଲୋକ ବିଦ୍ୟା ଅର୍ଜନ କରିବା ଉଚିତ। ଏହାଦ୍ୱାରା ମନୁଷ୍ୟର ସୁନ୍ଦରତା ବୃଦ୍ଧି ହୋଇଥାଏ, ଶରୀର ପ୍ରତିପୋଷଣ ହୁଏ ଏବଂ ମନରେ ଆନନ୍ଦ ଜାତ ହୋଇଥାଏ। ବିଦ୍ୟା ଦ୍ୱାରା ବିପଦରୁ ରକ୍ଷା ମିଳିଥାଏ, ବିଦେଶରେ ସାହାଯ୍ୟ ମିଳିଥାଏ ଏବଂ ଧନ ଲାଭ ହେବା ସହିତ ଯଶ କୀର୍ତ୍ତି ପ୍ରାପ୍ତ ହୋଇଥାଏ। ଅନ୍ଧାରରେ କେବେ ବି ଭୋଜନ କରିବା ଉଚିତ ନୁହେଁ କିମ୍ବା ନଖରେ ଭୂମି ବିଦାରଣ କରିବା ଦ୍ୱାରା ଧନହାନି ହୋଇଥାଏ। ବିନା ଆସନରେ ଭୂମିରେ ବସିବା ଉଚିତ ନୁହେଁ କିମ୍ବା ଗାଧୋଇବା ପରେ ତେଲ ଲଗାଇବା ଅନୁଚିତ। ଏହା ଧନହାନିର କାରଣ ହୋଇଥାଏ। ନିଦରୁ ଉଠି ତୁରନ୍ତ ମୁହଁ ନ ଧୋଇବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଧନହାନିର କାରଣ ହୋଇଥାଏ। ସକାଳ କିମ୍ବା ସନ୍ଧ୍ୟା ସମୟରେ ଶୟନ କରିବା ଉଚିତ ନୁହେଁ ଏବଂ ଅମାବାସ୍ୟା କିମ୍ବା ସଂକ୍ରାନ୍ତିରେ ତେଲ ଲଗାଇବା ଅନୁଚିତ। ଏହାଦ୍ୱାରା ଧନହାନି ହୋଇଥାଏ। ଉଲଗ୍ନ ହୋଇ ଶୟନ କଲେ କିମ୍ବା ହାତ, ପାଦ ଏବଂ ମୁହଁ ନ ଧୋଇ ଭୋଜନ କରିବା ଦ୍ୱାରା ଧନହାନିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଖାଇବା ସମୟରେ ଅନ୍ନ ତଳେ ପକାଇବା ଉଚିତ ନୁହେଁ କିମ୍ବା ରାତିରେ ଦହି, ପିତା କିମ୍ବା ଆମିଷ ଖାଦ୍ୟ ଖାଇଲେ ଧନହାନି ହୋଇଥାଏ। ଖଟ ଛାଇରେ କେବେ ବି ଶୋଇବା ଉଚିତ ନୁହେଁ କିମ୍ବା ଲାଉ ସହିତ ଆମିଷ ରନ୍ଧନ କଲେ ଧନହାନି ହୋଇଥାଏ। ଗୁରୁବାର ଦିନ କେବେ ବି ଆମିଷ ଭକ୍ଷଣ କରିବା ଉଚିତ ନୁହେଁ କିମ୍ବା ତୁଳା ଭିଣିବା ଅନୁଚିତ। ଏହାଦ୍ୱାରା ଧନହାନି ହୋଇଥାଏ। ମେଷ ରାଶିର ବ୍ୟକ୍ତିମାନେ ଗୋଲାପୀ, ଲାଲ କିମ୍ବା କମଳା ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହା ସେମାନଙ୍କ ପାଇଁ ଶୁଭପ୍ରଦ ହୋଇଥାଏ। ବୃଷ ରାଶିର ବ୍ୟକ୍ତିଙ୍କୁ ଧଳା କିମ୍ବା ମଠା ରଙ୍ଗ ଶୁଭ ହୋଇଥାଏ। ଏହି ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ସେମାନଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମିଥୁନ ରାଶିର ବ୍ୟକ୍ତିମାନେ କମଳା, ଚମ୍ପା କିମ୍ବା ହଳଦୀ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହା ସେମାନଙ୍କ ପାଇଁ ଶୁଭପ୍ରଦ ହୋଇଥାଏ। କର୍କଟ ରାଶିର ଲୋକମାନେ ଧଳା କିମ୍ବା ସବୁଜ ରଙ୍ଗର ବସ୍ତ୍ର ଧାରଣ କରିବା ଉଚିତ। ଏହା ସେମାନଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ସିଂହ ରାଶିର ଲୋକମାନେ ଧଳା, ଗୋଲାପୀ କିମ୍ବା ମଠା ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ। ଏହା ସେମାନଙ୍କ ପାଇଁ କଲ୍ୟାଣକାରୀ ହୋଇଥାଏ। କନ୍ୟା ରାଶିର ବ୍ୟକ୍ତିମାନେ ଚମ୍ପା, ହଳଦିଆ କିମ୍ବା ଖଇରିଆ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ତୁଳା ରାଶିର ବ୍ୟକ୍ତିମାନେ କଳା ରଙ୍ଗର ବସ୍ତ୍ର ଛାଡ଼ି ଅନ୍ୟ ମିଶ୍ରିତ ରଙ୍ଗର ବସ୍ତ୍ର ପରିଧାନ କରିପାରିବେ। ଏହା ସେମାନଙ୍କ ପାଇଁ ଶୁଭପ୍ରଦ ହୋଇଥାଏ। ବିଛା ରାଶିର ଲୋକମାନେ ଲାଲ, କଫି କିମ୍ବା କମଳା ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହା ସେମାନଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ଧନୁ ରାଶିର ବ୍ୟକ୍ତିମାନେ ଚମ୍ପା, ହଳଦୀ କିମ୍ବା ସୁନା ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହା ସେମାନଙ୍କ ପାଇଁ ଶୁଭପ୍ରଦ ହୋଇଥାଏ। ମକର ରାଶିର ଲୋକମାନେ କଳା, ନୀଳ, ସବୁଜ କିମ୍ବା ବାଇଗିଣୀ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। କୁମ୍ଭ ରାଶିର ଲୋକମାନେ ନୀଳ କିମ୍ବା ଚକୋଲେଟ୍ ରଙ୍ଗର ବସ୍ତ୍ର ଧାରଣ କଲେ ସେମାନଙ୍କ ପାଇଁ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ମୀନ ରାଶିର ଲୋକମାନେ ଧଳା, କମଳା, ଚମ୍ପା, ହଳଦିଆ କିମ୍ବା ଖଇରିଆ ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଏଠି ସେଠି ଛେପ ପକାଇବା ବହୁତ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ମାନ ସମ୍ମାନ ଏବଂ ପ୍ରତିଷ୍ଠା ନଷ୍ଟ ହୋଇଥାଏ। ଖାଇସାରିବା ପରେ ଖାଇବା ଥାଳିରେ ହାତ ଧୋଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା କାର୍ଯ୍ୟରେ ସଫଳତା କଷ୍ଟସାଧ୍ୟ ହୋଇଥାଏ। ଘରକୁ ଆସିଥିବା ଲୋକଙ୍କୁ ପିଇବା ପାଇଁ ପାଣି ନ ଯାଚିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଘରେ ଅଚାନକ ସମସ୍ୟା ଦେଖାଦେଇଥାଏ। ଘରେ ଲଗାଯାଉଥିବା ଗଛରେ ସକାଳେ ଏବଂ ସନ୍ଧ୍ୟାରେ ପାଣି ଦେବା ଉଚିତ। ଏହା ଅବସାଦ ଦୂର କରିଥାଏ ଏବଂ ଜୀବନ ଭୟଶୂନ୍ୟ ହୋଇଥାଏ। ବାହାରକୁ ଯାଇଥିବା ସମୟରେ ଘରକୁ ଫେରିଲା ବେଳେ ଖାଲି ହାତରେ ଫେରିବା ଅନୁଚିତ। ଏହା ସୁଖ ସମୃଦ୍ଧି ବୃଦ୍ଧି କରିଥାଏ। ବାହାରୁ ଘରକୁ ଆସିବା ପରେ ପାଦ ନ ଧୋଇ ଘରେ ପଶିବା ଅଭ୍ୟାସ ଛାଡ଼ିବା ଉଚିତ। ଏହାଦ୍ୱାରା ମନ ଅଶାନ୍ତ ରହିବାର ସମ୍ଭାବନା ରହିଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।